ଏଇଠି ରୂପେଲି ଥିଲା। ସପ୍ତମ ଦିନ ଯାଇ ଅଷ୍ଟମ ଦିନରେ ମୁଁ ତାକୁ ବଳି ପ୍ରଥା କରିବି।
ମୁଁ ତ ରୂପେଲି।
ନା, ତୁ କେବେ ହେଲେ ରୂପେଲି ହେଇପାରୁନା। ଏଇ ସତକ କିଏ ତ? କଣ ହେଲା?
ମୋ ପରିଚୟ ଜାଣିବାକୁ ହେଲେ ଆପଣଙ୍କୁ 15 ବର୍ଷ ତଳର ଘଟଣାକୁ ମନେ ପକେଇବାକୁ ହେବ।
କଣ ହେଲା? 15 ବର୍ଷ ତଳର କଥା ମନେ ପକେଇବାକୁ ପଡିବ?
ହଁ।
ହଉ, ହେଲା।
15 ବର୍ଷ ତଳେ ଆପଣ ଜଣେ କାଠ ବିକାଳି ଥିଲେ।
ହଁ, ମୁଁ କାଠ ବିକାଳି ଥିଲି। ପେଟ ବିକଳରେ ଗ୍ରାମେ ଗ୍ରାମେ ବୁଲି ମୁଁ କାଠ ବିକ୍ରୟ କରୁଥିଲି।
ଆଉ ଆପଣଙ୍କ ନାମ ପରଶୁରାମ ଥିଲା ନା?
ହଁ, ଥିଲା। ମୋ ନାମ ପରଶୁରାମ ଥିଲା।
ଆଉ ଆପଣଙ୍କ ପରିବାର?
ମୋର ଗୋଟାଏ ସୁନ୍ଦର ପରିବାର ଥିଲା।
ଆଉ ସେ ପରିବାରରେ ଛୋଟ ଝିଅଟିଏ ମଧ୍ୟ ଥିଲା ନା?
ଥିଲା।
ହେଲେ ତା ନାଁ?
ତା ନାଁଟା?
ମୁଁ କହିବି?
ତମେ କହିବ।
ହଁ, ମୁଁ।
ଏ, କିଏ ତ? ମୋ ବିଷୟରେ, ମୋ ପରିବାର ବିଷୟରେ ଏତେ କଥା ଜାଣିଥିବା ନାରୀ କିଏ ତ?
ସେ କୁନି ଝିଅର ନାଁ ଥିଲା ଶ୍ରାବଣୀ।
ହଁ।
ଆଉ ସେ ଶ୍ରାବଣୀ ହେଉଛି ମୁଁ।